ଶ୍ରୀକ୍ଷେତ୍ରରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ବସ୍ତ୍ର, ମାଳ, ମହାପ୍ରସାଦ ଯିବ ବିଜେପିର ସବୁ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ନିକଟକୁ। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଆଗାମୀ ନିର୍ବାଚନରେ ଜିତିବାକୁ ଜୋରଦାର ଲଢ଼େଇ ହେବ। ଏହି ଲକ୍ଷ୍ୟ ବେସ୍ ପୁରୀରୁ ଆରମ୍ଭ ହୋଇଛି ବିଜୟ ଅଭିଯାନ କାର୍ଯ୍ୟକ୍ରମ। ଦଇତାପତି ସେବକ ତଥା ରାଜ୍ୟ ବିଜେପି ଉପସଭାପତି ଭବାନୀ ଦାସ ମହାପାତ୍ରଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଏହି ବିଜୟ ଅଭିଯାନ ଯାତ୍ରା। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଦୀପଦାନ କରାଯାଇଛି। ପରେ ପାରମ୍ପରିକ ଘଣ୍ଟ, ଘଣ୍ଟା, ମୃଦଙ୍ଗ ଆଦି ବାଦ୍ୟ ତାଳରେ ପୁରୀରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଦଇତାପତି ସେବକ ଭବାନୀ ଦାସ ମହାପାତ୍ର କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ଓ ଲକ୍ଷ୍ୟକୁ ସାକାର କରିବା ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ନିଆଯାଇ ପୁରୀରୁ ଏହି ବିଜୟ ଅଭିଯାନ ଯାତ୍ରା ସାରା ଓଡ଼ିଶା ପାଇଁ ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ସଫଳ ହୋଇପାରିବ ନାହିଁ। ଏଣୁ ମହାପ୍ରଭୁଙ୍କ ଶକ୍ତି ଓ ଆଶୀର୍ବାଦ ନିଆଯାଇ ଆଗାମୀ ନିର୍ବାଚନରେ ବିଜେପି ଓଡ଼ିଶାରେ ଜୋରଦାର ଲଢ଼େଇ କରିବ। ଆଗାମୀ ନିର୍ବାଚନରେ ବିଜେପି ସରକାର ଗଠନ କରି ମୋଦିଜୀଙ୍କ ସୁଶାସନ ଓଡ଼ିଶାରେ ପ୍ରତିଷ୍ଠା କରାଯିବ। ବିଜେଡିର ଅପାରଗ ଦୁର୍ନୀତିଗ୍ରସ୍ତ ସରକାରକୁ ପରାସ୍ତ କରାଯିବ। ସେଥିପାଇଁ ବିଜେପିର ଯୋଦ୍ଧା ତଥା ପ୍ରାର୍ଥୀଙ୍କ ନିକଟରେ ମହାପ୍ରଭୁଙ୍କ ଆଶୀର୍ବାଦ ପହଞ୍ଚାଇବା ପାଇଁ ଆରମ୍ଭ ହୋଇଛି ବିଜୟ ଅଭିଯାନ ଯାତ୍ରା। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ବସ୍ତ୍ର, ମାଳ, ମହାପ୍ରସାଦକୁ ନିଆଯାଇ ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀକୁ ଯାଇ ବିଜେପିର ସବୁ ପ୍ରାର୍ଥୀଙ୍କୁ ମହାପ୍ରଭୁଙ୍କ ସାମଗ୍ରୀ ପ୍ରଦାନ କରାଯାଇ ଆଗାମୀ ନିର୍ବାଚନ ଲଢ଼େଇ ପାଇଁ ଉତ୍ସାହିତ କରାଯିବ।
ଦଇତାପତି ସେବାୟତ ଆଜି ମହାପ୍ରଭୁଙ୍କର ଆଦେଶ ଆଉ ନିର୍ଦ୍ଦେଶ ନେଇ ଆମେ ଓଡ଼ିଶା ଯାକ ପ୍ରତି କୋଣ ଅନୁକୋଣକୁ ଯାତ୍ରା କରିବୁ। 147 ବିଧାନସଭା ଆସନ ଆଉ 21 ଲୋକସଭା ଆସନକୁ ମୋଦିଙ୍କର ଓଡ଼ିଶା ପ୍ରତି ଯେଉଁ ଆଭିମୁଖ୍ୟ, ଓଡ଼ିଶାକୁ ଯେଉଁ ପରିବର୍ତ୍ତନଶୀଳ କରିବେ, ଯେଉଁ 25 ବର୍ଷ ଶାସନର ଯେଉଁ ବ୍ୟବସ୍ଥାବଳୀ ଭିତରେ ଓଡ଼ିଶାର ଡେଭଲପମେଣ୍ଟ ଆମେମାନେ ସମସ୍ତେ ଦେଖିଛେ। ଆଉ ଓଡ଼ିଶା ପାଇଁ ନରେନ୍ଦ୍ର ମୋଦି ଯାହା ଭାବିଛନ୍ତି, ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ସମସ୍ତ କ୍ୟାଣ୍ଡିଡେଟ୍ ପାଖକୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ, ମହାପ୍ରଭୁଙ୍କର କରପଲମ, ପଦକ, ଜଗନ୍ନାଥ ମହାପ୍ରଭୁଙ୍କର ନିର୍ମାଲ୍ୟ, ଶ୍ରୀଅଙ୍ଗ ବସ୍ତ୍ର, ଖଣ୍ଡୁଆ ସମସ୍ତ ଜିନିଷ ନେଇ ଆମେ ତାଙ୍କ ପାଖକୁ, ସମସ୍ତ ପ୍ରାର୍ଥୀମାନଙ୍କ ପାଖକୁ ଯାଉଛୁ ତାଙ୍କୁ ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରଦାନ କରିବା ପାଇଁ। ରଥଯାତ୍ରା ଯେହେତୁ ଆଉ ଦେଢ଼ ମାସ 2 ମାସ ଅଛି, ତାଙ୍କୁ ରଥର ମଧ୍ୟ ନିମନ୍ତ୍ରଣ ମୁଁ ଦଇତାପତି ହିସାବରେ କରିବି। ସମସ୍ତେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ଇଏ ବିଜୟ ଯାତ୍ରା ସୁନିଶ୍ଚିତ, ଆପଣ ଦେଖିବେ ବିଜେପିର ବିପୁଳ ସଂଖ୍ୟାରେ ବିଜୟ ହେବ। ଓଡ଼ିଶାରେ ସରକାର ଗଠନ ଆମେ ହିଁ କରିବୁ, ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ। ମୋଦି ଯେଉଁ ଦାୟିତ୍ୱ ଦେଇଛନ୍ତି ଭାରତର ଓ ଆମ ଓଡ଼ିଶାର ମୁଖ୍ୟ ଯେଉଁମାନେ 24 ଘଣ୍ଟା ଅହରହ ଜନତାଙ୍କ ପାଇଁ କାମ କରୁଛନ୍ତି, ଏଥିରେ ଡକ୍ଟର ସମ୍ବିତ ପାତ୍ର ପୁରୀରେ, ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଦୀପ ପୁରୋହିତ, ଜୁଏଲ ଓରାମ, ଇଏ ସମସ୍ତେ, ଆଉ ଆମର ରାଜ୍ୟରେ ଥିବା ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ପୁରୀର ପ୍ରିୟ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଏ ସମସ୍ତଙ୍କ ପ୍ରୟାସ। ତ ଏଥିରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଏକ ପ୍ରୟାସକୁ ଆଉ ଶକ୍ତ କରିବା ପାଇଁ ମୁଁ ଦଇତାପତି ହିସାବରେ, ମହାପ୍ରଭୁଙ୍କ ସେବକ ହିସାବରେ ଜଗନ୍ନାଥ ମହାପ୍ରଭୁଙ୍କର ତାକତ ନେଇକି ଆଶୀର୍ବାଦ ନେଇ ମୁଁ ବାହାରିଲି। ଆଉ ମୋ ସହିତ ଆଜି ଆମେ ପ୍ରଥମେ ପୁରୀରୁ ଷ୍ଟାର୍ଟ କରିକି ଭୁବନେଶ୍ୱର, କଟକ ସବୁ ସାରିବୁ, ତାପରେ ଆମେ ଆସ୍କା, ବ୍ରହ୍ମପୁର ସେଇ ଅଭିମୁଖେ ଯାଇ ସମ୍ବଲପୁର ଯାଇକି ଆମେ ପ୍ରତ୍ୟାବର୍ତ୍ତନ କରିବୁ। 30ଟାକ ଜିଲ୍ଲା କଭର ହେବ।
Bureau report, Ekamra news agency.